ଯୁଗ ଏତେ ମଡର୍ଣ୍ଣ ହୋଇଗଲା ଯେ ବାପା ମାଆଙ୍କୁ ଆଉ ପଚାରୁନାହାନ୍ତି ପୁଅ ଝିଅ। ଯେଉଁ ସମୟରେ ସାହାରା ହେବା କଥା, ଏଠି ସେଠି ଫୋପାଡ଼ି ଚାଲି ଯାଉଛନ୍ତି। ବୃଦ୍ଧା ଆଶ୍ରମରେ କାହାର ଦିନ କଟିଯାଉଛି ତ ଆଉ କେଉଁଠି ଅର୍ଥ ଅଭାବରୁ ବୁଢ଼ା ବାପା ମାଆଙ୍କର ଚିକିତ୍ସା କରୁନାହାନ୍ତି ପୁଅ ଝିଅ। ହେଲେ ଏହି ବୁଢ଼ୀ ମାଆଙ୍କୁ ଥରେ ଦେଖନ୍ତୁ, ଏହି ବୟସରେ ବି ନିଜ ଚିନ୍ତା ଛାଡ଼ି ପୁଅର କଥା ଭାବୁଛନ୍ତି। ସାନ ପୁଅ ପଚାରୁନି, ହେଲେ ବଡ଼ ପୁଅର ଚିକିତ୍ସା ପାଇଁ ସମସ୍ତଙ୍କ ପାଖରେ ଗୁହାରି ହେଉଛି ଏହି ବୁଢ଼ୀ ମା।
ଆଶାଲତା ସ୍ୱାଇଁ, ଟିଲେ କରଞ୍ଜପଡ଼ା। ବହୁତ ଅବସ୍ଥା ଚଳୁଥିନି। ଏହାର ଭତ୍ତା ଏଖିନି ହେଇଥିଲା, ଫେରେ ଆଉ ଦେଲେନି କାହିଁକି ଜାଣି। ସେଇ ସ୍କୁଲରେ ଭାତ ଦିଅନ୍ତି, ହେଇ ଦେଉଛନ୍ତି ନା ପୁଅ। ଏଇ ପୁଅଟି ଏଇ ଅକର୍ମ। ମୋର ସାନ ପୁଅ ଆସୁନି, ପଚାରୁନି କି ଆସୁନି। ସାନ ପୁଅ ବହୁତ କଷ୍ଟରେ ମୋ ମଣିଷ କରିଥିଲି, ଗୋଳ ଗୋବର କରିକି ବହୁତ କଷ୍ଟ ଆସୁନି।
ହଁ ଆଜ୍ଞା, ବୃଦ୍ଧା ବୟସରେ ବେସାହାରା ହୋଇପଡ଼ିଛନ୍ତି ଆଶାଲତା ସ୍ୱାଇଁ। ହେଲେ ଆଉ ନୁହେଁ, ବେସାହାରାଙ୍କ ପାଇଁ ଏବେ ସାହାରା ସାଜିଛି ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଗ୍ରୁପ୍। ଏହି ସଂଗଠନ ଏବେ ସମସ୍ତଙ୍କ ପାଇଁ କାମ କରୁଛି। ବେସାହାରାଙ୍କ ପାଇଁ ମୁହଁରେ ହସ ଟିକେ ଦେବା ପାଇଁ ଆଗେଇ ଆସିଛି। ଆଜି ଜଣଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିଛି ଏହି ସାମାଜିକ ସଂଗଠନ। ଏହି ଦେଖୁନାହାନ୍ତି, ଦୀର୍ଘ ଦିନ ହେବ ବର୍ଷା ଶୀତ କାକରରେ ସହ୍ୟ କରି ଚାଳ ଛପର କୁଡ଼ିଆ ଘରେ ନିଜ ପକ୍ଷାଘାତରେ ଆକ୍ରାନ୍ତ ପୁଅ ସହ ଜୀବନ ଅତିବାହିତ କରୁଥିବା ଏ ବୃଦ୍ଧାଙ୍କୁ ସାହା ହୋଇଛି ଏହି ସଂଗଠନ।
କତରା ଟିକେ ଆଣ, କାଟିଆ ଏଇଟା କତରା ଆଣ।
ଏଇ ନମ୍ବର।
ହଁ।
କିନ୍ତୁ ସେ ହ୍ୱାଟ୍ସଆପ୍ଟା ଡିଲିଟ୍ ହେଇଗଲା।
ଗାଡ଼ି ଆମ ଟେମ୍ପୁ ନେଇକି ଆସିଛୁ, ଟେମ୍ପୁ ନେଇ ସବୁ ଜିନିଷ ପକାଇଲେ।
ହଁ ଆଜ୍ଞା, ଆଶାଲତା ଅତ୍ୟନ୍ତ ଅସହାୟ ହୋଇଥିବାରୁ ଗୃହ ମରାମତି କରିବା ପାଇଁ କଷ୍ଟସାଧ୍ୟ ହୋଇଥିଲା। ଏପଟେ ତାଙ୍କ 45 ବର୍ଷୀୟା ପୁଅର ବ୍ରେନ୍ ଟ୍ୟୁମରର ଅପରେସନ ପରେ ଏବେ ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ଜାଗାରେ ପଡ଼ି ରହୁଛନ୍ତି। ଏହି ଅସହାୟ ପରିବାରଟିର ଦୟନୀୟ ଅବସ୍ଥା ଦେଖି ଭଦ୍ରକ ସେବା ଗ୍ରୁପର ସଭାପତି ଦେବେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ତାଙ୍କ ସଂଗଠନ ଆଶାଲତାଙ୍କ ଘରକୁ ଆସି ତାଙ୍କ ଗୃହକୁ ମରାମତି କରିବା ସହ ଗୃହ ଉପରେ ଆଜବେଷ୍ଟ ପକାଇଛନ୍ତି ଓ ଗୋଟିଏ ସ୍ଥାନରେ ବସି ରହିଥିବା ବା ପୁଅର ଚଳପ୍ରଚଳ ପାଇଁ ଆଶାବାଡ଼ି ପ୍ରଦାନ ସହ ତେଜରାତି ସାମଗ୍ରୀ ଯୋଗାଇ ଦେଇଛନ୍ତି। ଆଶାଲତା ଓ ତାଙ୍କ ପୁଅଙ୍କର ଦୁଃଖ ଲାଘବ କରିବା ପାଇଁ ସାମାଜିକ ସଂଗଠନର ଏପରି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ନମସ୍କାର, ମୁଁ କମଳାକାନ୍ତ ସାହୁ, ଭଦ୍ର ସେବା ଗ୍ରୁପ ସେକ୍ରେଟାରୀ। ଆମର ଭଦ୍ର ସେବା ଗ୍ରୁପ ମେମ୍ବର ଆଜି ବନ୍ତ ବ୍ଲକ ଟିଲ ପଞ୍ଚାୟତ କନଜପଡ଼ା ଗ୍ରାମରେ ଆମେ ପହଞ୍ଚିଛୁ। ଆଉ ପ୍ରଥମେ ଯେଉଁ ବି ଭାସ୍କର ନ୍ୟୁଜ୍ରେ ଆମେ ଖବର ପାଇଥିଲୁ। ଖବର ପାଇବା ପରେ ଆମର ତଦାରଖ ଟିମ୍ ଆସିଥିଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରି ଦେଖିଲେ ଯେ ମାଉସୀ ତାଙ୍କର ଯେଉଁ ଦିବ୍ୟାଙ୍ଗ ପୁଅକୁ ନେଇ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା। ଏହା ଦେଖିବା ପରେ ତାଙ୍କ ଚାଳ ଛେଇବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଆମେ ଆମ ଟିମ୍ ଇନକ୍ୱାରି କଲା ପରେ ଆମେ ଆଜି ଆସି ପହଞ୍ଚିଲୁ ଏବଂ ତାଙ୍କର ଚାଳ ଘର ଭାଙ୍ଗିକି ଆଜି ଆଜବେଷ୍ଟ ପକାଲା, ନୂତନ ଆଜବେଷ୍ଟ ପକାଲା। ଆମ ଯେଉଁ ଭଦ୍ର ସେବା ଗୃହ ଅଛି, ମୋ ଘର ମୋ ମନ୍ଦିର, ତାଙ୍କ ପାଇଁ ଗୋଟେ ମନ୍ଦିର ତିଆରି କରାହେଲା। ତାଙ୍କ ପାଇଁ ସେଇଟା ଛୋଟ ଘର ହେଲେ ବି ତାଙ୍କ ପାଇଁ ମନ୍ଦିର।
ସୁରେନ୍ଦ୍ର ଶାହ, ଘର ଟିଲକରପଡ଼ା। ପ୍ରଥମେ ତାଙ୍କ ସ୍ୱାମୀ ଅଯୋଗ୍ୟ ଏବଂ ତାଙ୍କୁ ପୋଷି ପାରିଲେ ନାହିଁ ବି, ଘର ଖଣ୍ଡିଏ ବି କରିପାରିଲେନି। ତେଣୁ ଆମ ଗାଁରେ ଆସିକି ଆପତ୍ତି କଲା ଯେ ମୋତେ ଖଣ୍ଡେ ଜାଗା ଦିଅନ୍ତୁ। ଆମର ଏଠି ଖଣ୍ଡେ ଜାଗା ଥିଲା, ତାକୁ ଆମେ ଘର ଖଣ୍ଡେ କରିଦେଇକି ତାକୁ ଥଇଥାନ କରେଇଲୁ। ତ ତା'ର ସ୍ତ୍ରୀ ମଧ୍ୟ ଅଛି, 2 ପୁଅ ବି ଅଛନ୍ତି। 2 ପୁଅ ରୋଜଗାରିଆ, ସେ ତାକୁ ଅନଉନାହାନ୍ତି। ଯେତେବେଳେ କାମ ପଡ଼ୁଛି, ତା ଶ୍ୱଶୁର ମଲା, ନେଇଗଲେ, ନେଇଯାଇକି ବାଟରେ ଆଣିକି ଛାଡ଼ି ଦେଇଗଲେ। ସେ ଆମେ ଖୋଜି ଖୋଜି ଆଣିକି ତାକୁ ପୁଣି ଏ ଗାଁ ଲୋକ ଏଠି ପହଞ୍ଚେଇଲେ। ଏଇଭଳିଆ ପରିସ୍ଥିତିରେ ସେ ଚଳୁଛି। ବର୍ତ୍ତମାନ ତ ସିଏ ନିକାମା।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିପି ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।